ଡିନରରେ ବନେଇବି ହେଲ୍ଦି ଆଣ୍ଡ ଟେଷ୍ଟି ଓଟ୍ସ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଥିକା, ମୁଁ ଆପଣମାନଙ୍କୁ welcome and welcome back କରୁଛି ମୋର ଆଉ ଗୋଟିଏ ମିନି ବ୍ଲଗ୍ରେ। ଓଟ୍ସ ବନେଇବା ପାଇଁ ମୁଁ କାଟି ନେଇଥିଲି ପିଆଜ, ରସୁଣ, ଟମାଟୋ, ଗାଜର, ମକା, ବିନ୍ସ ଆଉ ତା ସହିତ ଧନିଆ ପତ୍ର। ମୁଁ ପ୍ରଥମେ ଭାବୁଥିଲି ଓଟ୍ସ ହେଉଛି ଗହମର ଭ୍ରୂଣ ଅବସ୍ଥା ବା ଶିଶୁ ଅବସ୍ଥା, ଯାହା ଥିଲା ମୋର ଭୁଲ ଧାରଣା। ତ ଗୁଗୁଲ୍ ସର୍ଚ୍ଚ ମାରିକି ଜାଣିବାକୁ ପାଇଲି ଯେ ଓଟ୍ସ ଆଉ ଗହମ ହେଉଛି ଦୁଇଟି ଭିନ୍ନ ଶସ୍ୟ। ଓଟ୍ସ ବନେଇବା ପାଇଁ ପ୍ରଥମେ ତେଲରେ ଦେଇ ଦେଇଥିଲି ସୋରିଷର ଛୁଙ୍କ, ପିଆଜକୁ ଭାଜି ନେଲି। ତାପରେ ଭାଜି ନେଇଥିଲି ପନିପରିବା ବେସିକ୍ ମସଲା ଦେଇକି। ତାପରେ ତାକୁ ଘୋଡ଼େଇକି ରଖିଲି ସିଝିବା ପାଇଁ। ଆଉ ସିଝିଗଲା ପରେ ସେଥିରେ ପକାଇ ଦେଇଥିଲି ଫୁଟା ପାଣି। ଆଉ ଫୁଟା ପାଣି ଫୁଟିଗଲା ପରେ ସେଥିରେ ପକାଇ ଦେଇଥିଲି ଓଟ୍ସ। ଯେତେବେଳେ ଓଟ୍ସ ଆମର କୁକ୍ ହେଇଗଲା, ଟେଷ୍ଟ ଏନହାନ୍ସ କରିବା ପାଇଁ ସେଥିରେ ପକାଇ ଦେଇଥିଲି ଧନିଆ ପତ୍ର। ଧନିଆ ପତ୍ର ପକାଇଦେଲା ପରେ ଓଟ୍ସ ହେଇଗଲା ଆମର ଆହୁରି ଟେଷ୍ଟି। ଓଟ୍ସ ଖାଇବା ଆମ ଦେହ ପାଇଁ ଭଲ। ଓଟ୍ସ ଖାଇବା ଦ୍ୱାରା ଆମର ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ କଣ୍ଟ୍ରୋଲରେ ରୁହେ। ସବୁଠୁ ବଡ଼ କଥା, ଆପଣ ଯଦି ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଓଟ୍ସ ଖାଆନ୍ତୁ। କେମିତି ଲାଗିଲା?